ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀର୍ଘ ଏକ ବର୍ଷ ପୂର୍ବେ ଆଜିର ଦିନରେ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆଜି ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ସେ କିପରି ପାଳନ କରୁଛନ୍ତି ଆଉ ସେ କ'ଣ କ'ଣ ସବୁ ଆୟୋଜନ କରିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷ ଝିଲିକି ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଆଉ ସେ ହେଉଛନ୍ତି ସୁକିନ୍ଦାର ବିଧାୟକ। ତ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିବା ପରେ ଝିଲିକି ଭଟ୍ଟାଚାର୍ଯ୍ୟ ତାଙ୍କ ସହ ମିଶି ବହୁତ ସାରା ଲୋକ ହିତକର କାର୍ଯ୍ୟ କରିଥିବାର ନଜର ଆସିଛନ୍ତି। ଆଉ ବାହାଘର ପରେ ଝିଲିକି ଭଟ୍ଟାଚାର୍ଯ୍ୟ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ରହିଛନ୍ତି ଆଉ ସେ ନିଜର ପର୍ସନାଲ୍ ଲାଇଫ୍ ବା ନିଜର ମ୍ୟାରିଟାଲ୍ ଲାଇଫ୍କୁ ଏନ୍ଜୟ କରିବା ପାଇଁ ଚାହିଁଛନ୍ତି ଆଉ ସବୁବେଳେ ନିଜ ସ୍ୱାମୀଙ୍କୁ ହେଲ୍ପ ବା ସାହାଯ୍ୟ କରିବା ପାଇଁ ଚାହିଁଛନ୍ତି। ଆଉ ଏଥିସହିତ ନିଜ ଶ୍ୱଶୁର ଓ ଶାଶୁଙ୍କର ବି ବହୁତ ସାରା ସେବା କରିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତ ବର୍ତ୍ତମାନ ସମୟରେ ନିଜର ମ୍ୟାରେଜ୍ ଆନିଭର୍ସରୀ ବହୁତ ଧୁମଧାମରେ ପାଳନ କରିବା ପାଇଁ ଯାଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ ଓ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ। ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ଝିଲିକି ଭଟ୍ଟାଚାର୍ଯ୍ୟ କହିଛନ୍ତି କି ସେ ଗତ ଏକ ବର୍ଷ ଭିତରେ ବହୁତ ସାରା ଚେଞ୍ଜ ହୋଇଯାଇଛନ୍ତି ଆଉ ନିଜକୁ ସେ ଗୋଟେ ଓଡ଼ିଆ ଘରର ବୋହୂ ବୋଲି ଭାବୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଝିଲିକି ଭଟ୍ଟାଚାର୍ଯ୍ୟ ହେଉଛନ୍ତି ବଙ୍ଗାଳୀ ହିରୋଇନ୍। ସେ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ ଆଉ ସେ ପ୍ରଥମ ଥର ପାଇଁ ଅମ୍ଲାନଙ୍କ ସହ ଫିଲ୍ମ କରିଥିଲେ ଆଉ ଏହି ଫିଲ୍ମଟି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, ଯାହାକି ବକ୍ସ ଅଫିସ୍ ବା ଓଲିଉଡ଼ ବକ୍ସ ଅଫିସରେ ବହୁତ ଅଧିକ ଇନକମ୍ କରିଥିବାର ନଜର ଆସିଛି। ତ ବର୍ତ୍ତମାନ ସମୟରେ ଝିଲିକି ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନଙ୍କ ସହ ରହିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି ଆଉ ନିଜର ପର୍ସନାଲ୍ ଲାଇଫ୍ ବା ନିଜ ମ୍ୟାରିଟାଲ୍ ଲାଇଫ୍ରେ ବହୁତ ଖୁସିରେ ରହିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକି ଭଟ୍ଟାଚାର୍ଯ୍ୟ ଓ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।